ପ୍ରସିଦ୍ଧ ରାଜ୍ୟପୁର ଗ୍ରାମର ଗ୍ରହରାଜ ଶନିଶ୍ଚରାୟଙ୍କ 73ତମ ବାର୍ଷିକ ମେଳା ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କରୋନାର ପ୍ରଭାବ ଯୋଗୁଁ ପୂଜା କାର୍ଯ୍ୟ 2 ବର୍ଷ ହେବ ବାଧାପ୍ରାପ୍ତ ହୋଇଥିଲା ବେଳେ ଏବର୍ଷ ପୂଜା ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ରାଜପୁରଠାରେ ପାଳିତ ହେଉଥିବା ଏହି ପର୍ବରେ ଅନେକ ଜିଲ୍ଲାରୁ ଭକ୍ତମାନଙ୍କ ସମାଗମ ହେଉଥିବାର ଦେଖାଯାଇଛି। ଭକ୍ତମାନେ ଶନିଶ୍ଚରଙ୍କ ପୂଜା ଦେଖିବା ସହିତ ମୀନାବଜାରରୁ କ୍ରୟ କରୁଥିବାର ଦେଖିବାକୁ ମିଳିଛି। ଗ୍ରହରାଜଙ୍କ ପୂଜା ସହ ସାଜସଜା, ଦୋଳି ଓ ମୀନାବଜାର ଆହୁରି ପୂଜାକୁ ସୁନ୍ଦର କରିପାରିଛି। ଭକ୍ତମାନେ ପୂଜାକୁ ଆସି ବହୁତ ଖୁସି ଅନୁଭବ କରନ୍ତି ବୋଲି କୁହନ୍ତି।
ମନ୍ଦିରର ପୂଜକ ଦୁର୍ଯ୍ୟୋଧନ ପାଢ଼ୀ। ଗୋଟେ ଶ୍ଲୋକ ଠାକୁରଙ୍କର ଟିକେ ଦେଉଛି। ନୀଳାଞ୍ଜନଂ ସମାଭାସଂ ରବିପୁତ୍ରଂ ୟମାଗଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତ୍ୱଂ ନମାମି ଶନିଶ୍ଚର। ଓଁ ଶନିଶ୍ଚର ମହାଗ୍ରହାୟ ବିଦ୍ମହି ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଜୟ ଗ୍ରହରାଜ ଶନିଶ୍ଚର ମହାପ୍ରଭୁଙ୍କର। ଯାହା ହଉ, ଯେଉଁ କରୋନାକୁ ନେଇକି 2 ବର୍ଷ ଆମର ବନ୍ଦ ହୋଇଗଲା, ସେଥିସକାଶେ ଆମେ ଭାରି ଦୁଃଖିତ ରହିଛୁ। ପ୍ରଭୁଙ୍କର ପୂଜାର୍ଚ୍ଚନା, ଏ ଯଜ୍ଞ ଏମିତି ଚାଲୁ ରହିଛି। ଆଜି ହଜାର ହଜାର ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ପ୍ରଭାତ ସମୟରୁ ଆମର ମହାପ୍ରଭୁଙ୍କର ମହାସ୍ନାନ ଏବଂ ଷୋଡ଼ଶ ଉପଚାର ପୂଜା ସହିତ କଳସ ଘଟ ନିମଜ୍ଜନ ସହିତ ଯଜ୍ଞ ଆମର ଚାଲୁ ରହିଛି। ମହାପ୍ରଭୁଙ୍କର ବହୁ ଭକ୍ତମାନେ ଆସି ସେମାନଙ୍କର ଯେଉଁ ମାନସିକ ରଖିଛନ୍ତି, ସେ ମାନସିକ ପୂରଣ କରି ତାଙ୍କ ପାଖରେ ନୈବେଦ୍ୟ କରିକି ଯାଉଛନ୍ତି। ସେମାନଙ୍କର ଯେଉଁ ମାନସିକ କରୁଛନ୍ତି, ସେମାନେ କିଛି ସମୟ ଭିତରେ ସେମାନଙ୍କ ମାନସିକ ପୂରଣ ହେଇଯାଉଛି। ଜୟ ଗ୍ରହରାଜ ଶନୀଶ୍ୱର ମହାପ୍ରଭୁଙ୍କ ଦୟାରୁ ଯେତେ ରୋଗୀ ଦୁଃଖୀ ଅଛନ୍ତି, ସେମାନେ ପ୍ରଭୁଙ୍କୁ ଡାକିଲେ ସେମାନେ ସମସ୍ତେ ହିଁ ଆରୋଗ୍ୟ ପାଇପାରୁଛନ୍ତି।
ଯାଜପୁର ପାଣିକୋଇଲିରୁ ହରିକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।